ହ୍ୟାଲୋ ସାଙ୍ଗମାନେ, welcome to our my YouTube channel Odisha Brilliant Classes Sona. ସାଙ୍ଗମାନେ, ଆଜି ଆମେ ଦେଖିବା ବାଲି ଓ ଟ୍ରକର ଓଜନ କେମିତି ମାପ କରିବା। ଠିକ ଅଛି। ହେଲେ ମୁଁ ଗୋଟେ ଆକାର, ଯେମିତି ଆପଣମାନଙ୍କୁ ବୁଝା ପଡିବ, ଗୋଟେ ଆକାରଟେ ନେଇଯାଇଛି। ହେଲେ ସାଙ୍ଗମାନେ, ଆମେ ବାଲିର ମେଜରମେଣ୍ଟ ଦେଖିବା। ଆମେ ବାଲି କେମିତି ଆସୁଛି ସବୁ। ପୁଣି ଆମେ ତାର ନବା ଚଉଡ଼ା ନବା ଆମେ ତାର 5 ଫୁଟ। ପୁଣି ତାର ଉଚ୍ଚତା ନବା। ହେଲେ କେତେ ଉଚ୍ଚା ଯାଏଁ ଗଦା ହେଇଛି ଆମେ ଜାଣିବା। ହେଲେ ଏଇଟା ମନେକର ଆମେ ଉଚ୍ଚତା ନବା, ଏଇଟା ହଉଛି ଆମର 6, କେତେ ଘନ ଫୁଟର ବା କେତେ ଇଞ୍ଚର ଅଛି ଆମେ ଜାଣିବା। ହେଲେ ଆମେ ଜାଣିବା ପୂର୍ବରୁ ଆମକୁ ଫର୍ମୁଲା ଦରକାର। ହେଲେ ଏଇ ଚିତ୍ରଟା ଆମ ଆପଣମାନଙ୍କୁ କଣ ଜଣା ପଡୁଛି? ଗୋଟେ ଘନ ବସ୍ତୁ ପରିକା ଜଣା ପଡୁଛି। ଠିକ ଅଛି। ତାର ଫର୍ମୁଲା ହଉଛି ଘନ ବସ୍ତୁର ଆୟତନ ଯାହା ବା ଟ୍ରକର ଆୟତନ। ଠିକ ଅଛି। ତାର ଫର୍ମୁଲା ହେଲା ଲମ୍ବ ଗୁଣନ ଉଚ୍ଚତା ଆଉ ଗୋଟେ କଣ ରହିଲା? ଚଉଡ଼ା। ଚଉଡ଼ା ହେଲେ ତାହେଲେ ଆମେ ପୁଟ୍ କରିଦବା କେତେ କଣ ଅଛି। ହେଲେ ଲମ୍ବ କେତେ ଅଛି? 23 ଫିଟ୍ ଅଛି। ଗୁଣନ ଉଚ୍ଚତା କେତେ ଅଛି? 6 ଫିଟ୍। ଚଉଡ଼ା କେତେ ନେଇଛନ୍ତି ଆମେ? 5 ଫିଟ୍। ଆପଣମାନେ ମେଜରମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଖାଲି ଭିଡିଓରେ ଦର୍ଶେଇ ଦଉଛି କେମିତି କଣ ଆମେ ତାର ମାପ ଜାଣିପାରିବା, ଓଜନ ଜାଣିପାରିବା। ଠିକ ଅଛି। ତାପରେ ଆମେ ସବୁଯାକ ଆମେ ମଲ୍ଟିପ୍ଲାଏ କରିବା। କେତେ? 23 ଫିଟ୍ ଇଣ୍ଟୁ 6 5 ମଲ୍ଟିପ୍ଲାଏ କରିଦେଲେ 30 ଫିଟ୍, ତିରିକି 69, 690 ଘନ ଫୁଟ। ଘନ ଫୁଟ କେମିତି ହେଲା? ହେଲେ ଆମେ 3ଟା ଫିଟ୍ ମଲ୍ଟିପ୍ଲାଏ ହେଲା, 3ଟା ଫୁଟ ଆମେ ଗୁଣେଇଛେ, ସେଥିପାଇଁ ଆମର କଣ ହେଲା? ଆମର ଘନ ଫୁଟ ଆମର ଆୟତନ ଅଛି। ପୁଣି ଦେଖିବା, ଯଦି ନର୍ମାଲ ଅଛି ଏଟା 23 ଫିଟ୍, ଯଦି ନର୍ମାଲ ଥିବ 23 ଫିଟ୍ 5 ଇଞ୍ଚ ଥିବ, ହେଲେ କେମିତି ଆମେ ତାକୁ କାଲକୁଲେସନ କରିବା? ଫିଟ୍ ସହ ଇଞ୍ଚ ବି ଥିବ, ଇଞ୍ଚ ମିଶିକି ଥିବ, କେମିତି ଆମେ କାଲକୁଲେସନ କରିବା ଦେଖନ୍ତୁ। ଆଉ ଗୋଟେ ମୁଁ ଫର୍ମୁଲା ନଉଛି। ଏଇଠି 22 ଫୁଟ, 22 ଫୁଟ 3 ଇଞ୍ଚ, 3 ଇଞ୍ଚ, ଏଇଟା 6.2 ଇଞ୍ଚ, ଦେନ୍ ଏଇଟା 5 ଫୁଟ 3 ଇଞ୍ଚ। ଓକେ, ଆମେ ଷ୍ଟାର୍ଟିଂରେ କଣ ନେଇଥିଲେ? 23 ଫୁଟ ନେଇଥିଲେ, ପୁଣି 5 ଫୁଟ ନେଇଥିଲେ, ପୁଣି 6 ଫୁଟ ନେଇଥିଲେ, ତାର ଲମ୍ବ, ଚଉଡ଼ା ଆଉ ଉଚ୍ଚତାଟା। ପୁଣି ଏବେ ଆମେ ଦେଖିବା ଫୁଟ ଇଞ୍ଚ ନେଇକିରି, ଇଞ୍ଚରେ ଆମେ କେମିତି ଦେଖିବା? ହେଲେ ଯେତେବେଳେ ଆମେ ଇଞ୍ଚରେ କନଭର୍ଟ କରିବା, ଲମ୍ବାଟା କଣ ଆସିବ? 22 ଗୁଣନ 12 ପ୍ଲସ୍ 3 ଇଞ୍ଚ। ହେଲେ 22 ଥିଲା 22 ହେଲା, ହେଲେ 3 କୁ 3 ହେଲା। 22ଟା 12ଟା କୋଉଠୁ ହେଲା ଆପଣ ପଚାରିବେ। ମନେକର ଯଦି ଏଇଟା ଆମର ଗୋଟେ ଫୁଟ ଥିବ, ଗୋଟେ ଫୁଟ ଯାହା 12 ଇଞ୍ଚ ମଲ୍ଟିପ୍ଲାଏ କଣ ହେଲା? 264 ପ୍ଲସ୍ 3 267 ଇଞ୍ଚ ଆମର ଆସିଲା। ହେଲେ ତାପରେ ଆମେ ଜାଣିବା ଲମ୍ବ ପରେ ଚଉଡ଼ା। ଚଉଡ଼ାଟା କେତେ ଇଞ୍ଚ ହବ? ହେଲେ ଏଇଟା ଆମର କେତେ ଅଛି? 6.2 ଇଞ୍ଚ ଅଛି। ହେଲେ 6 ଇଣ୍ଟୁ 12 ପ୍ଲସ୍ ଯେତିକି ଇଞ୍ଚ ଅଛି, 2 ଅଛି। ହେଲେ ଦେଖନ୍ତୁ, ଆକୁ ସଲ୍ଭ କରିବା, ପ୍ଲସ୍ 2 ହେଲେ କେତେ ଆସିଲା? 64 ଇଞ୍ଚ ଆସିଲା। ପୁଣି ଆମେ ଉଚ୍ଚତାକୁ ନବା। ଓକେ, ଉଚ୍ଚତାଟା କଣ ଆସିବ? ହେଲେ 5 ଫୁଟ 3 ଇଞ୍ଚ ଅଛି, 5ଟାକୁ 12 ପ୍ଲସ୍ 3 ଇଞ୍ଚ, 12 ପଞ୍ଚା 60 ପ୍ଲସ୍ 3, 63 ଇଞ୍ଚ ଆସିଲା। ଓକେ, ଫିଟ୍ ଫୁଟ ସହିତ ଇଞ୍ଚ ଥିଲା, ଆମେ ସବୁ ଏକକ ମାପରେ ଆମେ ଇଞ୍ଚରେ ବାହାର କରିଦେଲେ। ଫାର୍ଷ୍ଟ ଆସିଲା 267, ସେକେଣ୍ଡ ଆସିଲା 74, ସେକେଣ୍ଡ ଆସିଲା 67 ଇଞ୍ଚ, ଦେନ୍ 74 ଇଞ୍ଚ, ଦେନ୍ 63 ଇଞ୍ଚ। ସବୁ ଇଞ୍ଚରେ ଆମର କନଭର୍ଟ ହେଇକି ଆସିଛି। ହେଲା, ତାପରେ ଆମେ ଦେଖିବା କେତେ ଇଞ୍ଚର ବାଲି ଅଛି। ହେଲେ ଆମକୁ କଣ ବାହାର କରିବାର ଅଛି? ଆୟତନ ବାହାର କରିବାର ଅଛି। ହେଲେ ଆୟତନ ବାହାର କରିବା।
ଆୟତନ ଫାଷ୍ଟ ମୁଁ ଦେଖେଇଥିଲି ଆୟତନ କେମିତି, ଲମ୍ବ ଇଣ୍ଟୁ ଉଚ୍ଚତା ଇଣ୍ଟୁ ଚଉଡ଼ା। ଆମେ ଏଠି ଫର୍ମୁଲା ପୁଣି ଫାଷ୍ଟ ଆମେ ଉଚ୍ଚତା ଇଣ୍ଟୁ ଚଉଡ଼ା। ଓକେ, ପୁଣି ଆର ସବୁ ଦେଇଦେବା। ସାଙ୍ଗମାନେ ଶୁଣନ୍ତୁ, ଆଉ ଗୋଟେ କଥା, ଯଦି ଏଇ ଟାଇପର ଥିବ ଟ୍ରକ୍ ତାହେଲେ ଆପଣ ହିସାବ କରିପାରିବେ ଘନ, କିନ୍ତୁ ଯଦି ଆକାରଟା ଗୋଲାକାର ଥିବ ଏ ଫର୍ମୁଲା ୟୁଜ ହବନି। ହେଲେ ତାହେଲେ ଆମର ଉଚ୍ଚତା ଆଉ ଲମ୍ବ ଚଉଡ଼ା ମୁଁ ଲେଖିଥିଲି, ସବୁ ଯାକ ଗୁଣିଦେବେ। 5 ଇଞ୍ଚର ଘନ ଇଞ୍ଚ। ଓକେ, ଏ ତିନିଟା ଯାର ଚଉଡ଼ା, ଲମ୍ବ, ଚଉଡ଼ା, ଉଚ୍ଚତାକୁ ଆମେ ମାପିକି ଆୟତନ ତାର ବାହାର କଲେ। ଇଞ୍ଚ ଆସିଲା। ହେଲେ ଆମେ କନଭର୍ଟ କରିବା ଘନ ଫୁଟରେ କନଭର୍ଟ କରିବା। ସବୁବେଳେ ଯଦି ଆମେ ଇଞ୍ଚରେ କାଲକୁଲେସନ କରିବା ତାହେଲେ ରଙ୍ଗ ଆସିବ। କାହିଁକି ରଙ୍ଗ ଆସିବ? ଆମେ ଯୋଉ ଦୋକାନ ଠାରୁ ଆଣିଥିବା ସେ ଆମ ଦୋକାନକୁ ଘନ ଫିଟରେ ଦେଇଥିବ, ଆମେ ଘନ ଇଞ୍ଚର ବାହାର କରୁଛନ୍ତି, ହେଲେ ଆମେ ଘନ ଫିଟର ପୁଣି ବାହାର କରିବା ପାଇଁ ପଡିବ। ହେଲେ ଆମେ ଏ ମାପରେ ଆମେ କେତେ ବାହାର କରିବା? 1244754 ର ଆମେ 1728 କୁ ହରିବା। ହେଲେ କେମିତି ଆମେ ସାଙ୍ଗମାନେ ସବୁବେଳେ ମନେ ରଖନ୍ତୁ, ଗୋଟେ ଫୁଟ ମାନେ 12 ଇଞ୍ଚ, ଗୋଟେ ବର୍ଗ ଫୁଟ ମାନେ କେତେ ଆସିବ? ଏକ ବର୍ଗ ଫୁଟ ମାନେ କଣ? ଏକ ବର୍ଗ ଫିଟ। ଯେମିତି ଆମେ ଘନ ଫିଟ, ଘନ ଇଞ୍ଚ ଆସିଲା, ଆମେ ତିନିଟା ଯେତେବେଳେ ମଲ୍ଟିପ୍ଲାଏ କଲେ କେତେ ଆସିଲା? ଘନ ଇଞ୍ଚ ଆସିଲା। ହେଲେ ଆମେ ବର୍ଗ ଫୁଟ କରିବା, ସେମିତି 12 ଗୁଣନ 12 ହେଇଯିବ କି ନାଇଁ? 12 ଗୁଣନ 12, 12 ହେଲେ 12ର ବର୍ଗ ହେଲେ କେତେ ଆସୁଛି? 144, 144। ଗୋଟେ ଫିଟ୍ ଆସିଲା 12 ଇଞ୍ଚ, ହେଲେ ଗୋଟେ ବର୍ଗ ଫୁଟ ହେଲେ କେତେ ଆସିବ? 144 ବର୍ଗ ଇଞ୍ଚ ଆସିବ, ହଁ କି ନାଇଁ? ଠିକ ସେମିତି ଏକ ଘନ ଫୁଟ ଆସିଲେ 12 ଗୁଣନ 12 ଗୁଣନ 12, ତିନିଟା ଯା 12କୁ ଗୁଣିଲେ ଆସିବ 28 ଇଞ୍ଚ। ଗୋଟେ ଫିଟ୍ ଆସିଲେ 12 ଇଞ୍ଚ, ଗୋଟେ ବର୍ଗ ଫୁଟ ଆସିଲା 144 ବର୍ଗ ଇଞ୍ଚ, ଗୋଟେ ଘନ ଫିଟ୍ ଆସିଲା 1728 ଇଞ୍ଚ। ତାହେଲେ ଏବେ ଜାଣନ୍ତୁ ଆମେ ହରଣ କରିଦେବା। ତାହେଲେ ଆମର ହରଣ କଲେ କେତେ ଆସିବ? ଏ ନମ୍ବରକୁ ଏ ନମ୍ବର ହରିଲେ 720.34 ବା ଏତିକି ଘନ ଫୁଟ ଆସିବ। ବୁଝିହେଲା ସାଙ୍ଗମାନେ, କେମିତି ଆମେ କାଲକୁଲେସନ କଲେ ଯେକୌଣସି ଟ୍ରକ୍ ବା ଟ୍ରାକ୍ଟର ହେଉ ବା ଯାହା ଘନ ଆକାରରେ ଥିବ, ମାନେ ଚାରିକୋଣିଆ ଟାଇପର ଥିବ, ଆମେ ତାହା ବି ମେଟେରିଆଲ ଆସିବ, କେତେ ଓଜନ ଆସିଥିବ, ଆମେ କାଲକୁଲେସନ କରିପାରିବା। ଯଦି କାଲକୁଲେସନ କରିପାରୁଛନ୍ତି ତାହେଲେ ବୁଝି ହେଉଛି। ଭିଡ଼ିଓଟି ସିଓର ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ବି ସିଓର ସେୟାର କରିବେ। ଦେନ୍ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ ତାହେଲେ ସିଓର ଲାଇକ୍ କରିବେ। ଧନ୍ୟବାଦ।